ମାଲକାନଗିରିରେ ଜାପାନୀ ଜ୍ୱର 60 ଦିନରେ ନେଲାଣି 57 ଶିଶୁଙ୍କ ଜୀବନ। ଏହି ପ୍ରତିବାଦରେ ଆଜି ଜିଲ୍ଲା ବନ୍ଦ ଡାକରା ଦେଇଛି ଆଦିବାସୀ ସଂଘ। ଏହାକୁ ଜାତୀୟ ଓ ଅନ୍ତର୍ଜାତୀୟ ବିପତ୍ତି ଘୋଷଣା ଦାବିରେ ସଂଘ ଏହି ବନ୍ଦ ଡାକରା ଦେଇଛି। 2 ମାସ ହେଲା ମାଲକାନଗିରି ଜିଲ୍ଲାରେ ଜାପାନିଜ୍ ଏନ୍ସେଫାଲାଇଟିସ୍ ବ୍ୟାପିଥିବା ବେଳେ ଏହାକୁ ରୋକିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସଚିବ ଓ କେନ୍ଦ୍ରୀୟ ପ୍ରତିନିଧି ଦଳ ମଧ୍ୟ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ହେଲେ ଜାପାନୀ ଜ୍ୱରକୁ ରୋକାଯାଇ ପାରୁନାହିଁ। ପ୍ରତିଦିନ 2 କିମ୍ବା 3 ଶିଶୁଙ୍କର ମୃତ୍ୟୁ ହେଉଛି। ତେଣୁ ପ୍ରାଣ ହରାଉଥିବା ଶିଶୁଙ୍କ ପରିବାରକୁ ସରକାର 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରିବାକୁ ଜିଲ୍ଲା ଆଦିବାସୀ ସଂଘ ଦାବି କରିଛି। ସଂଘ ଦାବି କରିଛି ଯେ 108 ପଞ୍ଚାୟତରେ ସ୍ୱତନ୍ତ୍ର ଭାବେ ଟିକାକରଣ କରାଯାଉ, ଜିଲ୍ଲାରେ ପ୍ରଚୁର ପରିମାଣରେ ଔଷଧ ଗଚ୍ଛିତ ରଖିବା ଦରକାର, ଏକାଧିକ ଟିମ୍ ଗଠନ କରି ଯୁଦ୍ଧକାଳୀନ ଭିତ୍ତିରେ ଗାଁଗୁଡ଼ିକୁ ସଫାସୁତୁରା କରାଯାଉ, ଦକ୍ଷ ଶିଶୁ ବିଶେଷଜ୍ଞଙ୍କୁ ଗବେଷଣା ପାଇଁ ପଠାଇବା ବନ୍ଦୋବସ୍ତ କରିବା ସହ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ କର୍ମଚାରୀ ଯୋଗାଇ ଦିଆଯାଉ। ଦାବି ପୂରଣ ନହେଲେ ସଂଘ ଆଗକୁ କଠୋର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି। ଏପରିକି ଆସନ୍ତାକାଲି ଜିଲ୍ଲା ଆଦିବାସୀ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେବ ବୋଲି କହିଛି। ପ୍ରଶାସନ ଓ ସରକାରଙ୍କ ଅବହେଳା ପ୍ରତିବାଦରେ ସଂଘ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ ବୋଲି କୁହାଯାଇଛି।